ଓଡ଼ିଶାର ଜନସଂଖ୍ୟା ହେଉଛି ପ୍ରାୟତଃ 4 କୋଟି ଏବଂ 4 କୋଟିରୁ 3 କୋଟି ଲୋକ ସକାଳେ ଉଠିଲେ ଭାବୁଛନ୍ତି ଆମେ ଜୀବନରେ କେମିତି ସଫଳ ହେବୁ। ଆଜ୍ଞା ହଁ, ଏଇ 2ରୁ 3 କୋଟି ଲୋକମାନଙ୍କ ମଧ୍ୟରୁ ଆପଣ ବି ଜଣେ। ଆପଣ ବି ସକାଳେ ଉଠିଲେ ଭାବୁଥିବେ ନିଜ ଲାଇଫରେ କେମିତି କିଛି ଭଲ କରିବି, ନିଜ ଗୋଲକୁ କେମିତି ଆଚିଭ୍ କରିବି ଏବଂ ଜୀବନରେ କେମିତି ସଫଳ ହେବି। ଯଦି ଆପଣ ଆପଣମାନଙ୍କର ଗୋଲ୍ ଉପରେ କାମ ନ କରିବେ, ତାହେଲେ ସେ ଗୋଲ୍କୁ ଆଉ କିଏ ଆଚିଭ୍ କରିଦେବ। ଆପଣମାନେ ସିନା ଅଳସୁଆ ହେଇକି ବସିଛନ୍ତି, କିନ୍ତୁ ଆଉ ଜଣେ କେହି ହୁଅନ୍ତୁ ନା କାହିଁକି, ସେ ମଧ୍ୟ ପରିଶ୍ରମ କରୁଛି ସେ ଗୋଲ୍ ଆଚିଭ୍ କରିବାକୁ। କିନ୍ତୁ ମୁଁ ଜାଣିଛି ଆପଣମାନେ ବହୁତ ପରିଶ୍ରମ କରିବାକୁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି ନିଜ ଗୋଲ୍ ଉପରେ କାମ କରିବାକୁ, ବହି ଧରିକି ବସୁଛନ୍ତି କିଛି ପାଠ ପଢ଼ିବାକୁ। କିନ୍ତୁ କ'ଣ ହେବ, ଆଜିକାଲି ଯେଉଁ ଗରମ ହେଉଛି ନା, ତା ଦ୍ୱାରା କିଛି ବି କରିବାକୁ ଇଚ୍ଛା ହେଉନି। ଆଜ୍ଞା ହଁ, ଏଇ ଭିଡ଼ିଓର ପର୍ପଜ୍ ହେଉଛି ଏଇ ଯେଉଁ ଗରମ ହେଉଛି ଏବଂ ଏଇ ଗରମ ଦ୍ୱାରା ଆମ ମନ ଭିତରେ କ୍ରିଏଟ୍ ହେଉଥିବା ଅଳସୁଆମିରୁ କିପରି ବାହାରିକି ନିଜ ଗୋଲ୍ ଭିତରେ କାମ କରିବା। ଆଜ୍ଞା ହଁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆରେ ୟାର, ମୋତେ ତ ଲାଇଫରେ ବହୁତ କିଛି କରିବାକୁ ଅଛି, ହେଲେ ଏଇ ଯେଉଁ ଗରମ ହେଉଛି, ଗମ ଗମ ହେଇକି ଝାଳ ବୋହୁଛି, ସେ ମଧ୍ୟରେ ମୁଁ କିଛି ବି କରିପାରୁନି, ମୋତେ କିଛି ବି କାମ କରିବାକୁ ଇଚ୍ଛା ହେଉନି। ତାହେଲେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏ ସବୁ ଜିନିଷର ସଲ୍ୟୁସନ୍ ଆଣିଛି ଏବଂ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ବହୁତ ମୋଟିଭେଟିଭ୍ ଏବଂ ବହୁତ ଏନର୍ଜେଟିକ୍ ଫିଲ୍ ହେବ। ଆପଣମାନେ ଏ ଭିଡ଼ିଓଟିକୁ ମନ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ବହୁତ କିଛି ଶିଖିବାକୁ ପାଇବେ ଏବଂ ଲାଇଫରେ ନିଜ ଗୋଲକୁ ଆଚିଭ୍ କରିବା ପାଇଁ ବହୁତ କିଛି ମୋଟିଭେସନ୍ ମଧ୍ୟ ପାଇବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ କିଛି ନୂଆ ଜାଣିବା ଏବଂ ନୂଆ ଶିଖିବା। ତମେ ବିଲକୁଲ ଏହା ଭାବନି କି କେବଳ ତମେ ହିଁ ଗରମ ଫିଲ୍ କରୁଛ ବା ତମ ଦେହରୁ ଗମ ଗମ ହେଇକି ଝାଳ ବାହାରୁଛି। ଓଡ଼ିଶାରେ 4 କୋଟି ଲୋକ ବସବାସ କରୁଛନ୍ତି ଏବଂ ଏ ଖରା ସମୟରେ ପ୍ରାୟତଃ 4 କୋଟି ଲୋକ ହିଁ ଗରମ ଅନୁଭବ କରନ୍ତି ଏବଂ ଏ ଖରାରେ କଲବଲ ହୁଅନ୍ତି। ହଁ, ସେଇଟା ଅଲଗା କଥା, ଯାହାର ଏସି ଅଛି ସେମାନେ ବଞ୍ଚି ଯାଉଥିବେ, କିନ୍ତୁ ଓଡ଼ିଶାରେ ପ୍ରାୟତଃ ସବୁ ଲୋକ ମିଡ଼ିଲ୍ କ୍ଲାସ୍ ବା ଆମ ଭଳିଆ ଗରିବ ଲୋକ ହିଁ ଅଟନ୍ତି। ତେଣୁ ସେ ଏସି ଆଫୋର୍ଡ଼ କରିପାରନ୍ତି ଏବଂ ସେ ଏହି ଖରାରେ ବହୁତ କଲବଲ ହୁଅନ୍ତି। ବନ୍ଧୁମାନେ, ଯଦି ଆପଣମାନେ କିଛି ମାଇଣ୍ଡ ନ କରିବେ, ତାହେଲେ ମୁଁ ମୋର ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେବି। ମୁଁ ଏଇଠି ବସିକି ଆପଣମାନଙ୍କ ପାଇଁ ଭଏସ୍ ଓଭର୍ କରୁଛି, ଏ ଭିଡ଼ିଓ ପାଇଁ ଭଏସ୍ ପ୍ରିପେୟାର କରୁଛି ଏବଂ ମୁଁ ମୋ ରୁମ୍ର ଫ୍ୟାନ୍ଟାକୁ ବନ୍ଦ କରିଛି ଏବଂ ଆପଣମାନେ ଜାଣିପାରୁଥିବେ ଏ ଗରମ ଦିନରେ କୋଉ ଭଳିଆ ଗରମ ହେଉଥିବ। ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ସବୁଠୁ ହାଇ କ୍ୱାଲିଟିରେ କଣ୍ଟେଣ୍ଟ ବା ହାଇ କ୍ୱାଲିଟିରେ ଭିଡ଼ିଓ ଦେବା ପାଇଁ। ଯଦି ମୁଁ ଫ୍ୟାନ୍ ଅନ୍ କରିବି ବା କବାଟ ଝରକା ଖୋଲିଦେବି, ଯଦି ପବନ ଆସିଲା, ତାହେଲେ ସେ ଯେଉଁ ସାଉଣ୍ଡ ଆସିବ ଏବଂ ଗାଡ଼ିର ଯେଉଁ ସାଉଣ୍ଡ ଆସିବ, ତାଦ୍ୱାରା ଆପଣମାନେ ଡିଷ୍ଟର୍ବ ହେବେ। ଯଦି ମୁଁ ଚାହିଁବି, ତାହେଲେ ମୁଁ ବି ତ ଆରାମସେ କମ୍ଫର୍ଟ ଜୋନ୍ରେ ରହିପାରିବି, ମୁଁ ବି ଆରାମସେ ଅଳସୁଆଙ୍କ ଭଳିଆ ବେଡ଼୍ ଉପରେ ପଡ଼ିପାରିବି। କିନ୍ତୁ ମୋତେ ଲାଇଫ୍ରେ କିଛି କରିବାର ଅଛି, ତେଣୁ ମୁଁ ଆପଣଙ୍କୁ ହାଇ କ୍ୱାଲିଟି କଣ୍ଟେଣ୍ଟ ଦେବା ପାଇଁ ସଦାବେଳେ ଚେଷ୍ଟା କରୁଛି ଏବଂ ଲାଇଫ୍ରେ କିଛି ଆଚିଭ୍ କରିବା ପାଇଁ ସଦାବେଳେ ଚେଷ୍ଟା କରୁଛି। ଯଦି ମୁଁ ବି ଭାବିବି ମୋତେ ଗରମ ହେଉଛି, ପ୍ରବଳ ଝାଳ ବୋହୁଛି, ଏ କିଏ ଏ ଭିଡ଼ିଓ ଗୁଡ଼ା ବନେଇବ, କିଏ ଏ ଭଏସ୍ ଓଭର୍ ଦେବ, ଏତେ ପରିଶ୍ରମ କିଏ କରିବ, ଖରାରେ ଆରାମସେ ଖଟ ଉପରେ ଶୋଇବା, ନହେଲେ ଟିକେ ବାହାରେ ଯେଉଁଠି ପବନ ହେଉଛି ସେଠି ବୁଲିବା, ତାହେଲେ ମୁଁ ମଧ୍ୟ ଏ ଦୁନିଆରେ କୁଆଡ଼େ ହଜିଯିବି। ମୋ ଭଏସ୍ ମଧ୍ୟ ଆପଣମାନଙ୍କ ପାଖକୁ କେବେ ବି ପହଞ୍ଚି ପାରିବନି। ମୁଁ ମୋ ଜୀବନରେ ମଧ୍ୟ ପଛୁଆ ହେଇଯିବି। ମୋର ଆଶା ଏହା କି ଯେ ଆପଣମାନେ ଏ ଜିନିଷଟାକୁ ଫିଲ୍ କରିପାରୁଥିବେ। ତେଣୁ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି ବା ଆପଣ ଯେଉଁ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଖରା ଦିନରେ ଅଳସୁଆଙ୍କ ଭଳିଆ ବେଡ଼୍ ଉପରେ ପଡ଼ି ରହୁଛନ୍ତି ବା ଏଣେ ତେଣେ ବାହାରେ ବୁଲୁଛନ୍ତି, ସେ ଅଭ୍ୟାସକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଲାଇଫ୍ରେ ଯଦି ସତରେ କିଛି କରିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣଙ୍କୁ ଏ ଖରା ଜମା ବି କାଟିବନି। ଆପଣଙ୍କ ଗୋଲ୍ ଆଗରେ ଏବଂ ଆପଣଙ୍କ ଲକ୍ଷ୍ୟ ଆଗରେ ଏସବୁ ଫିକା ଦିଶିବ। ମୁଁ ଆପଣଙ୍କୁ ଚାରିଟା ପଏଣ୍ଟସ୍ କହୁଛି ଏବଂ ଆପଣ ଏଇ ଚାରିଟା ପଏଣ୍ଟସକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମ ପଏଣ୍ଟ ହେଉଛି, ଖରାଦିନେ ଟିକେ ହାଇଡ୍ରେଟେଡ଼୍ ରୁହନ୍ତୁ ବା ଅଧିକ ପାଣି ପିଅନ୍ତୁ। କାହିଁକି ନା ଯେଉଁ ରେଟ୍ରେ ଖରା ହେଉଛି ଏବଂ ଆମ ଦେହରୁ ଝାଳ ବୋହୁଛି, ଯଦି ଆପଣ ଠିକ୍ସେ ପାଣି ନ ପିଇବେ, ତାହେଲେ ଆପଣଙ୍କ ଶରୀର ଅସୁସ୍ଥ ହେବାର ବହୁତ ସମ୍ଭାବନା ଅଛି ଏବଂ ଆପଣଙ୍କ ଶରୀର ଯଦି ସୁସ୍ଥ ନ ରହିବ, ତାହେଲେ ଆପଣଙ୍କ ମନରେ ବହୁତ ଚିଡ଼ଚିଡ଼ା ହେବେ ଏବଂ ବହୁତ ରାଗ ଲାଗିବ ଏବଂ ଆପଣମାନେ ନିଜ କାମ ଉପରେ ଜମା ବି ଫୋକସ୍ କରିପାରିବେନି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ପାଣି ପିଇବାକୁ। ନର୍ମାଲି ତ ଆମକୁ ସମସ୍ତେ କହିଥାନ୍ତି 3ରୁ 4 ଲିଟର ପାଣି ପିଇବାକୁ, କିନ୍ତୁ ଖରାଦିନେ ଟ୍ରାଏ କରନ୍ତୁ ଟିକେ ଅଧିକ ପାଣି ପିଇବା ପାଇଁ। ସେକେଣ୍ଡ ପଏଣ୍ଟ ହେଉଛି ଷ୍ଟେ କାମ୍। ଆଜ୍ଞା ହଁ, ଟିକେ ଶାନ୍ତ ରୁହନ୍ତୁ।
କାହା ସହିତ ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ କି କେବେ ଅଧିକା ରାଗନ୍ତୁ ନାହିଁ। ଯଦି ଆପଣ ଇଆଡ଼ୁ ସିଆଡ଼ୁ କଥା ହେଇକି ନିଜ ଏନର୍ଜି ୱେଷ୍ଟ କରିବେ ବା ନିଜ ଏନର୍ଜି ସାରିବେ, ତାହେଲେ ଆପଣଙ୍କ ଶକ୍ତି ଆପଣଙ୍କ ଗୋଲ୍ ଦିଗରେ କେବେ ବି ଲାଗିପାରିବନି। ଏବଂ ଆପଣ ଯଦି ଆର୍ଗ୍ୟୁମେଣ୍ଟ କରିବେ, ଆପଣଙ୍କ ଶରୀରରୁ ଶକ୍ତି ଅପଚୟ ହେବ, ଆପଣଙ୍କ ଦେହରୁ ଅଧିକା ଝାଳ ବାହାରିବ। ଆପଣମାନେ ଅଧିକା ଆର୍ଗ୍ୟୁମେଣ୍ଟ ବା ଅଧିକ କଥା କହିକି ଏ ଖରା ଦିନରେ ନିଜ ଏନର୍ଜି ଜମା ବି ନଷ୍ଟ କରନ୍ତୁ ନାହିଁ ଏବଂ ନିଜ ଗୋଲ୍ ଏବଂ ଲକ୍ଷ୍ୟ ଦିଗରେ ସଦାବେଳେ ଫୋକସ୍ ରୁହନ୍ତୁ ଏବଂ ସେ ଦିଗରେ କେମିତି ନିଜର 100% ଦେବେ, ତା ପ୍ରତି ସାବଧାନ ରୁହନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି, ନିଜ ଗୋଲ୍କୁ ଛୋଟ ଛୋଟ ପାର୍ଟରେ ଭାଙ୍ଗିକି ସେ ଛୋଟ ଛୋଟ କାମକୁ କମ୍ପ୍ଲିଟ୍ କରନ୍ତୁ। ଆଜ୍ଞା ହଁ, ଯଦି ଆପଣ ଆପଣଙ୍କ ଗୋଲ୍କୁ ଗୋଟେ ବଡ଼ ଗୋଲ୍ ଭାବେ ଦେଖିବେ, ତାହେଲେ ଆପଣମାନେ କେବେ ବି ସେଇଟାକୁ ଆଚିଭ୍ କରିପାରିବେନି। କାହିଁକିନା ଆପଣଙ୍କୁ ଇଚ୍ଛା ତ ହେବନି ଆଉ ସେ କାମଟାକୁ କରିବାକୁ ବା ନିଜ ଗୋଲ୍କୁ ଆଚିଭ୍ କରିବାକୁ। ଏତେ ବଡ଼ କାମ ଖରା ହେଉଛି, କରିପାରିବିନି, ଏମିତି ସବୁ ଥଟ୍ ଆପଣଙ୍କ ମାଇଣ୍ଡରେ ଆସିବ। ସେଥିପାଇଁ ଆପଣମାନେ ଆପଣଙ୍କ ଗୋଲ୍କୁ ଛୋଟ ଛୋଟ ପାର୍ଟରେ ଭାଙ୍ଗିକି ସେ ଛୋଟ ଛୋଟ ପାର୍ଟକୁ ଧୀରେ ଧୀରେ କରିଚାଲନ୍ତୁ ଏବଂ ଆପଣଙ୍କ ମୋଟିଭେସନ୍ ମଧ୍ୟ ବଜାୟ ରହିବ। କାହିଁକିନା ଛୋଟ କାମକୁ ବହୁତ ଜଲ୍ଦି ଆପଣ ସହଜରେ କରିପାରିବେ ଏବଂ ଆପଣ ଏମିତି ଛୋଟ ଛୋଟ ଟାସ୍କ ଗୁଡ଼ାକ କମ୍ପ୍ଲିଟ୍ କରୁ କରୁ କେତେବେଳେ ଆପଣଙ୍କ ଗୋଲ୍ ପାଖରେ ପହଞ୍ଚି ଯାଇଥିବେ, ଆପଣମାନେ ନିଜେ ବି ଜାଣିପାରିବେନି। ଫୋର୍ଥ ପଏଣ୍ଟ ହେଉଛି, ନେଭର ଲୁଜ୍ ହୋପ୍। ଆଜ୍ଞା ହଁ, ଆପଣମାନେ ଜମା ବି ନିଜ ଉପରୁ ବିଶ୍ୱାସ ହଟାନ୍ତୁ ନାହିଁ। ନିଜ ଗୋଲ୍କୁ କେବେ ବି ନିଜ ଆଖି ସାମ୍ନାରୁ ହଟାନ୍ତୁ ନାହିଁ। ଆପଣଙ୍କ ମୋଟିଭେସନ୍ କେତେବେଳେ ବି କମାନ୍ତୁ ନାହିଁ। ଯଦି ଆପଣ ଖାଲି ଏଇ ଗରମକୁ ନେଇକି ଆପଣଙ୍କ ଗୋଲ୍କୁ ହଟେଇ ଦେବେ ବା ନିଜ ରାସ୍ତାରୁ ହଟିଯିବେ, ତାହେଲେ ଆପଣମାନେ ଆପଣଙ୍କ ଲାଇଫରେ ଆଗକୁ କେତେ ବଡ଼ ବଡ଼ ଅସୁବିଧାର ସାମ୍ନା କରିବେ, ଆପଣମାନେ ନିଜେ ବି କଳ୍ପନା କରିପାରିବେନି। ତେଣୁ ଆପଣ ଏ ଖରାକୁ ନିଜ ଗୋଲ୍ରୁ ବଞ୍ଚିବା ପାଇଁ ଏକ୍ସକ୍ୟୁଜ୍ ଜମା ବି ବନାନ୍ତୁ ନାହିଁ ଏବଂ ନିଜର ମୋଟିଭେସନ୍, ନିଜର ହୋପ୍ ଏବଂ ନିଜ ଉପରେ ନିଜର ବିଶ୍ୱାସ ବଜାୟ ରଖନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ଖରା ପରେ ବର୍ଷା, ବର୍ଷା ପରେ ଶୀତ, ଶୀତ ପରେ ବସନ୍ତ, ଏମିତି ଋତୁ ପରେ ଋତୁ ତ ଆସୁଥିବ ଏବଂ ଯାଉଥିବ। ଯଦି ଆପଣ ଏ ଖରା ଦିନରେ ନିଜ ଗୋଲ୍ରୁ ଭଟକି ଯିବେ ନା, ତାହେଲେ ଆପଣମାନେ ଭୁଲି ଯାଉଛନ୍ତି କି ଆପଣଙ୍କ ପଛରେ ଆପଣଙ୍କ କମ୍ପିଟେଟର ସେଇ ସମୟରେ ପରିଶ୍ରମ କରୁଛି। ଆପଣ ସିନା ଅଳସୁଆ ହେଇକି ଖଟ ଉପରେ ବସୁଛନ୍ତି ବା ଖଟ ଉପରେ ଗଡ଼ୁଛନ୍ତି, କିନ୍ତୁ ଆପଣମାନଙ୍କ କମ୍ପିଟେଟର ସେଇ ସମୟରେ ସେ ତା ଗୋଲ୍ ପାଇଁ କାମ କରୁଛି। ଯଦି ଆପଣ ଆପଣଙ୍କ ଗୋଲ୍ ଆଚିଭ୍ ନ କରିବେ, ତାହେଲେ ସେ ଗୋଲ୍ଟାକୁ ଆଉ କିଏ ଆଚିଭ୍ କରିଦେବ। ତେଣୁ ଆପଣମାନେ ଏ ଖରାଟିକୁ ନିଜ ଏକ୍ସକ୍ୟୁଜ୍ ଜମା ବି ବନାନ୍ତୁ ନାହିଁ। ଯଦି ଆପଣ ଏମିତି ଏକ୍ସକ୍ୟୁଜ୍ ବନେଇ ଚାଲିବେ, ତାହେଲେ ଆପଣ ଆପଣଙ୍କ ଜୀବନରେ ବହୁତ ପଛରେ ରହିଯିବେ। ଆପଣମାନେ ସଫଳ ଜମା ବି ହେଇପାରିବେନି। ତେଣୁ ଆପଣମାନେ ଏକ୍ସକ୍ୟୁଜ୍ ବନାଇବା ବନ୍ଦ କରନ୍ତୁ ଏବଂ ନିଜ ଗୋଲ୍ ଉପରେ କାମ କରିବା ଷ୍ଟାର୍ଟ କରନ୍ତୁ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା ଏବଂ ବହୁତ ମୋଟିଭେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ପାୱାରଫୁଲ୍ କଣ୍ଟେଣ୍ଟ ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର କେଉଁ ସାଙ୍ଗ ଏ ଖରାଦିନେ ବହୁତ ଅଳସୁଆ ହେଉଛି ବା ଆପଣଙ୍କର କେଉଁ ସମ୍ପର୍କୀୟଙ୍କର ଏ ଭିଡ଼ିଓଟା ବହୁତ ଦରକାର ତାଙ୍କ ଲାଇଫ୍ରେ ଚେଞ୍ଜ ଆସିବା ପାଇଁ, ତାହେଲେ ଭିଡ଼ିଓଟା ତାଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ। ମୁଁ ଶେଷକୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ଭିତରେ ଅସୀମ ଶକ୍ତି ଅଛି। ତମେ ତମର ଶକ୍ତିକୁ ଚିହ୍ନ ଏବଂ ନିଜ ଗୋଲ୍ ଆଚିଭ୍ କର, ନିଜ ସ୍ୱପ୍ନ ପୂରଣ କର। ତମର କେହି ବି ସପୋର୍ଟର ନଥିଲେ ମୁଁ ତମ ସଫଳତାକୁ ଚାହିଁ ବସିଛି। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।